ଆସନ୍ତା ମେ 23ରେ ହେବ ଭୋଟ କାଉଣ୍ଟିଂ। ଏଥିପାଇଁ ସବୁ ଜିଲ୍ଲାରେ ଚାଲିଛି ଭୋଟ ଗଣତି ପାଇଁ ତାଲିମ। ବିଭିନ୍ନ ଭୋଟ କାଉଣ୍ଟିଂ ସେଣ୍ଟରରେ କିଭଳି ଭୋଟ ଗଣତି କରାଯିବ, ସେ ନେଇ କାଉଣ୍ଟିଂ ଅଫିସରମାନଙ୍କୁ ତାଲିମ ଦିଆଯାଉଛି। ଭୋଟ ଗଣତି ଯେପରି ସୁରୁଖୁରୁରେ ହେବ, ସେ ନେଇ ଗୁରୁତ୍ୱାରୋପ କରିଛି ଜିଲ୍ଲା ପ୍ରଶାସନ।
ଆସନ୍ତା ମେ 23ରେ ହେବ ଭୋଟ କାଉଣ୍ଟିଂ। ବୌଦ୍ଧ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚାଲିଛି ତିନିଦିନିଆ ଭୋଟ ଗଣତି ପ୍ରଶିକ୍ଷଣ। ଏଥିରେ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଭୋଟ ଗଣତି ନେଇ ତାଲିମ ଦେଇଛନ୍ତି। ଜିଲ୍ଲାର କଣ୍ଟାମାଳ ଓ ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ ଏଠାରେ ଭୋଟ ଗଣତି ହେବ। କାଉଣ୍ଟିଂ ଯେପରି ସୁରୁଖୁରୁରେ ହେବ, ସେନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ।
ଇଲେକ୍ସନ କମିଶନଙ୍କର ନିର୍ଦ୍ଧାରିତ ପ୍ରୋଗ୍ରାମ ଅଛି, 23 ତାରିଖ ଦିନ ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ଆମର କାଉଣ୍ଟିଂ ହଲ୍ ଯେଉଁ ହେବ, ପ୍ରତ୍ୟେକ ହଲ୍ରେ ସାତ ସାତଟା କରି ଟେବୁଲ୍ ରହିବ। 7 ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, 7 ହେଉଛି ପାର୍ଲାମେଣ୍ଟ ପାଇଁ। ଆମର କଣ୍ଟାମାଲ ବହୁତ ଅଲଗା ଅଲଗା କାଉଣ୍ଟିଂ ହଲ୍ ଅଛି। ତା ପାଇଁ ଆମର ଆପଏଣ୍ଟମେଣ୍ଟ ଦିଆହେଇଛି micro observer, counting supervisor, counting assistant। ସେମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ 50ଟା 50 ଜଣ କରି ଆମେ ଦେଉଛୁ ପ୍ରାକ୍ଟିକାଲ ଟ୍ରେନିଂ ଏବଂ ସାଇମଲଟେନିୟସଲି ଥିଓରିଟିକାଲ ଟ୍ରେନିଂ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୋଟ ଗଣନା ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୋଟ ଗଣତି ସମୟରେ ଭିଭିପାଟ୍ ଓ ଇଭିଏମ୍ ମେସିନ୍ର ଉପଯୁକ୍ତ ବ୍ୟବହାର ଉପରେ ଜିଲ୍ଲା ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶିକ୍ଷଣ ପର୍ଯ୍ୟବେକ୍ଷକ ଭୋଟ ଗଣନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସେଭଳି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟ ଗଣତି ପାଇଁ ତାଲିମ ଶିବିର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭୋଟ ଗଣତି ପାଇଁ ତାଲିମ ଶିବିର ଆୟୋଜିତ ହୋଇଥିଲା। କିଭଳି ଶୃଙ୍ଖଳିତ ଭାବେ ଭୋଟ ଗଣତି କରାଯିବ, ସେ ନେଇ ଆଲୋଚନା ହୋଇଛି। ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପିଡିଆରଡିଏ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ସୀତାକାନ୍ତ ସିଂ, ସୋନପୁରରୁ ପିନାକୀ ପଣ୍ଡା ଏବଂ ଗଜପତିରୁ ସନ୍ତୋଷ କୁମାର ପାଟଜୋଶୀ, MBC news.
Balangir palace line ପଡ଼ାର ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ କଳାକନା ବୁଲାଇଲେ ଚୋର। ପ୍ୟାଲେସ୍ ଲାଇନ୍ ପଡ଼ା ଇଲେକ୍ଟ୍ରିକ୍ ଅଫିସ୍ ସମ୍ମୁଖରେ ରହୁଥିବା ଅବସରପ୍ରାପ୍ତ ଶିକ୍ଷକ ସୁଧାଂଶୁ ବାବୁଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ସହ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଆଦର୍ଶ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଖୁବ୍ଶୀଘ୍ର ଧରାଯିବ ବୋଲି ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି।
ଥିଲା ସକାଳ ସମୟ ଦେଖୁଁ ଯେ ଆମ ଗେଟ୍ର ତାଲା ଭଙ୍ଗା ହେଇଛେ ଏବଂ ରୁମ୍ର ସବୁ କୋଠି ତାଲା ଭଙ୍ଗା ହେଇଛି ଏବଂ କବାଟ ମଧ୍ୟ ପିସ୍ ପିସ୍ କରାହେଇଛି କବାଟ ଯାକ। ମେନ୍ ଜିନିଷ ଦେଖୁଁ ଯେ ସୁନା ଆମର ସବୁ ପଲେଇ ଯାଇଛି। ସୁନା ହାରାହାରି ଥିଲା 15 ଭରି ଉପରେ, ମୁଁ ଯେ ମୋର ଜାଣିବା 15 ଭରି ଖଣ୍ଡେ ସେ ମିଶେ ଜାଣିପାରବା ପୁରା। ଆଉ ଟଙ୍କା ଲାଖେ ଖଣ୍ଡେ ହେଇଯାଇଛି, 20 ଭରି ରୂପା ହେଇଯାଇଛି। ପୋଲିସ ଅଭିଯୋଗ କଲେନ, ଏବେ ସାଇଣ୍ଟିଫିକ୍ ଟିମ୍ ଆଇଛନ୍, ସବୁ ସର୍ଚ୍ଚ କରୁଛନ୍ ଘର। ତାପରେ ଆମେ ଅନ୍ୟ ଜିନିଷ ଚେକ୍ କଲେ ଜଣା ପଡ଼ବା।
ରାତିରେ ସେ ନଥିଲେ, ସେ ବାହାରକୁ ଯାଇଥିଲେ ଲକ୍ କରିକି ଘରକୁ। ରାତିରେ କିଏ ଦୁର୍ବୃତ୍ତ ପଶିକିରି ଚୋରି କରିଛନ୍ତି ଗୋଟେ ଖବର, ଗୋଟେ ରିପୋର୍ଟ ଆସିଛି। ସେ ରିପୋର୍ଟ ତଦନ୍ତ ଆରମ୍ଭ ହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଦଶ ମଧ୍ୟ ଯାଇଛନ୍ତି ସେଠିକି ଏବଂ ଦେଖୁଛି ଯେମିତି ସବୁ ଜିନିଷ ରିକଭରି ହେବ, ସେ ପୋଲିସ ଟିମ୍ ଗଠନ କରାଯାଇଛି।
ବ୍ୟାଙ୍କ ଆକାଉଣ୍ଟରୁ 37,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଠକାମିର ଶିକାର ହୋଇଛନ୍ତି ବଲାଙ୍ଗୀର ସଦର ବ୍ଲକ ଭୁତିଆର ବାହାଲ ଗାଁର ମହୋଷଧି ପଟେଲ। ଗତ 4 ତାରିଖ ଦିନ ଦୁଇଟି ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟରୁ 37,000 ଟଙ୍କା ଉଠିଥିବା ନେଇ ମହୋଷଧିଙ୍କ ମୋବାଇଲରେ ଏସ୍ଏମ୍ଏସ୍ ଆସିଥିଲା। ଏଥିରେ ଆଶ୍ଚର୍ଯ୍ୟ ହୋଇ ସେ ଘଟଣା ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ ମହୋଷଧି ବଲାଙ୍ଗୀର ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯାଇ ଲୁଟେରାଙ୍କୁ ଧରାହେବ ବୋଲି ପୋଲିସ କହିଛି।
4 ତାରିଖ ମୁଇଁ ଶୋଇଥିଲି ଆରୁ ମୋର୍ ଆକାଉଣ୍ଟରୁ ମେସେଜ୍, ମୋର୍ ମୋବାଇଲ୍ ମେସେଜ୍ ହେଲା ଏ 17,000 ତୁମ ଆକାଉଣ୍ଟରୁ ଡେବିଟ୍ ହେଇଛେ ବୋଲେ। ଆର୍ କିଛି ସମୟ ପରେ, 2-3 ମିନିଟ୍ ପରେ ଫେର୍ 20,000, ଏନ୍ତାରେ ମୋଟ ସର୍ବମୋଟ 37,000 ଡେବିଟ୍ ହେଇଯାଇଛି ବୋଲି ମେସେଜ୍ ଆସିଲା। ତାପରେ ମୁଇଁ ଆସିକରି ଦେଓଗାଁ ATMରେ ଚେକ୍ କଲି, ଦେଖିଲି ଯେ ମୋର୍ ମାନେ ଆକାଉଣ୍ଟରେ ଜିରୋ ହେଇଯାଇଛି। ବ୍ୟାଙ୍କରେ ପଚାରିଲି ବିଏମ୍କୁ, ତାପରେ ସେ ନମ୍ବରକୁ ହୋଲ୍ଡ କରାଗଲା।
ତାପରେ BM କହିଲେ ଯେ ତୁମେ ଯାଇକରି ଟାଉନ୍ ଥାନାରେ କେସ୍ କର, କେସ୍ କଲା ପରେ ସେଟା ପୋଲିସ ଯାହା ଆକ୍ସନ୍ ନେବ ତାର ଉପରେ ଆକ୍ସନ୍ ନିଆଯିବ ବୋଲି କହିଲେ।
ବାଲେଶ୍ୱର ଭୋଗରାଇ ରାଣୀ ବସାଣାରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଗତକାଲି ରାତିରେ ବିବାହ ଭୋଜି ଖାଇ 30ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ବର କନ୍ୟା ମଧ୍ୟ ଆକ୍ରାନ୍ତ ହୋଇଥିବା ବେଳେ ସମସ୍ତଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ବାହାଘରିଆ ଭୋଜି ଖାଇଥିଲେ। ଭୋଜି ଖାଇଲା ପରେ ଫୁଡ ପଏଜନିଂ ହେଇପାରେ, ତେଣୁ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆଉ 150 ପାଖାପାଖି ଏଫେକ୍ଟେଡ୍, ସେଥିରୁ 40 ଜଣ ପାଖାପାଖି ତାଙ୍କୁ ସାଲାଇନରେ ରଖାହେଇଛି, ମାନେ ସାଲାଇନ୍ ଲାଗିଛି। ଆଉ ଅଲଗା ଜଣକୁ ସବୁ ଟ୍ୟାବଲେଟ୍ ଦେଇକି ଛାଡ଼ିଛି। ଆଜି ସକାଳୁ ଆମେ ଆଉ ତାଙ୍କ ଗାଁରେ ଯେଉଁ ସ୍କୁଲ, ଏଠି ଟେମ୍ପୋରାରୀ କ୍ୟାମ୍ପ କରି, ମାସ୍ କ୍ୟାମ୍ପ କରି ରଖିଛୁ। ବର୍ତ୍ତମାନ ଭଲ ହେଲା ପର୍ଯ୍ୟନ୍ତ ଏଠି କ୍ୟାମ୍ପ ଚାଲିବ ଆଉ।